ଓଡ଼ିଶା ରାସନ୍ କାର୍ଡ 2026 ନୂଆ ଅପଡେଟ୍। eKYC ଅନିବାର୍ଯ୍ୟ। ରେସନ କାର୍ଡରେ ଥିବା ସମସ୍ତ ସଦସ୍ୟଙ୍କ ଆଧାର ସହ eKYC କରାଇବା ଆବଶ୍ୟକ। eKYC ନହେଲେ ରେସନ ସୁବିଧା ବନ୍ଦ ହୋଇଯାଇପାରେ। ନୂଆ ରାସନ୍ କାର୍ଡ ପାଇଁ ଅନଲାଇନ୍ ଆବେଦନ। NFSA ଓ SFSS ଅଧୀନରେ ନୂଆ କାର୍ଡ ପାଇଁ ଆବେଦନ, ସଦସ୍ୟ ଯୋଡ଼ା, ସଦସ୍ୟ ବିଲୁପ୍ତ ଓ ଡାଉନଲୋଡ୍ ଇତ୍ୟାଦି ସୁବିଧା ଅନଲାଇନରେ ଉପଲବ୍ଧ ଅଛି। ଲାଭାର୍ଥୀ ତାଲିକା ଅପଡେଟ୍ 2026 ପାଇଁ ନୂଆ ବେନିଫିସିଆରୀ ଲିଷ୍ଟ ଅପଡେଟ୍ କରାଯାଇଛି। ନିଜ ନାମ ତାଲିକାରେ ଅଛି କି ନାହିଁ ଅନଲାଇନ୍ ଯାଞ୍ଚ କରିପାରିବେ। ରାସନ୍ କାର୍ଡ ଡାଉନଲୋଡ୍: 11 ଅଙ୍କ ରାସନ୍ କାର୍ଡ ନମ୍ବର ଓ OTP ଦେଇ ଡିଜିଟାଲ ରାସନ୍ କାର୍ଡ ଡାଉନଲୋଡ୍ କରିପାରିବେ। ସାର୍ଥକ PDS ଯୋଜନା କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଏଥିରେ ବାୟୋମେଟ୍ରିକ୍ ଭେରିଫିକେସନ୍ ଓ ରିଏଲ୍ ଟାଇମ୍ ମନିଟରିଂ ଦ୍ୱାରା ରେସନ ବଣ୍ଟନ ଅଧିକ ସ୍ୱଚ୍ଛ ହେବ। ଯୋଜନା 2026ରେ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଏହାର ଲକ୍ଷ୍ୟ ହେଉଛି ରାସନ ବଣ୍ଟନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ଡିଜିଟାଲ ଓ ଦୁର୍ନୀତିମୁକ୍ତ କରିବାର। ମୁଖ୍ୟ ଲାଭ: ସଠିକ୍ ରେସନ ବଣ୍ଟନ। ବାୟୋମେଟ୍ରିକ୍ ଭେରିଫିକେସନ୍ ଓ ଡିଜିଟାଲ ସିଷ୍ଟମ ଦ୍ୱାରା ଯୋଗ୍ୟ ଲାଭାର୍ଥୀ ରେସନ ମିଳିବ। ଟାଇମ୍ ମନିଟରିଂ: ଖାଦ୍ୟଶସ୍ୟ ଗୋଦାମରୁ ରାସନ ଦୋକାନ ପର୍ଯ୍ୟନ୍ତ ଟ୍ରାକ୍ କରାଯିବ, ଯାହାଦ୍ୱାରା ଚୋରି ଓ ଅନିୟମିତତା କମିବ।